ଆଗରୁ ପଢ଼ିଥିଲେ କ'ଣ? ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ ବିଷୟ। ଆଜି ଆମେ ପଢ଼ିବା କ୍ରାମର୍ସ ରୁଲ୍ ବିଷୟରେ। କି ରୁଲ୍ ବିଷୟରେ ନା କ୍ରାମର୍ସ ରୁଲ୍ ବିଷୟରେ। କ୍ରାମର୍ସ ରୁଲ୍ ବିଷୟରେ ଆଜି ଆମେ ପଢ଼ିବା। ତ କ୍ରାମର୍ସ ରୁଲ୍ ବିଷୟରେ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ମ୍ୟାଟ୍ରିକ୍ସ ଆଉ ଡିଟରମିନାଣ୍ଟ ବିଷୟରେ। ତ ମାଟ୍ରିକ୍ସ ଆଉ ଡିଟରମିନାଣ୍ଟ ଭିତରେ ଫରକ କ'ଣ ନା ମ୍ୟାଟ୍ରିକ୍ସର ଚିହ୍ନ। ପ୍ରଥମେ ମାଟ୍ରିକ୍ସ ବିଷୟରେ ଜାଣିବା। ତ ମନେକର ଗୋଟେ ସେ ଏ ତାର ନମ୍ବର ଦେଇଛି କେତେ? 2 3 4 5। ଏଇଟା ହେଲା ମାଟ୍ରିକ୍ସ। ଏଟାକୁ କୁହାଯାଏ 2 cross 2 matrix। 2 cross 2 matrix କ'ଣ ପାଇଁ ଏମିତି ନାଁ ଦିଆହେଇଛି ନା ଏଥିରେ ଦୁଇଟା ରୋ ଅଛି ଆଉ ଦୁଇଟା କଲମ ଅଛି, ତ ସେଇଥିପାଇଁ ଏଇଟା ହେଉଛି 2 କ୍ରସ୍ 2 ମାଟ୍ରିକ୍ସ। ତ ସେଇଭଳିଆ ଯଦି ତିନିଟା ରୋ ତିନିଟା କଲମ ଥାନ୍ତା, 3 କ୍ରସ୍ 3 ମାଟ୍ରିକ୍ସ ହେଇଥାନ୍ତା। ତ ଯଦି ଦୁଇଟା ରୋ ତିନିଟା କଲମ ଥାନ୍ତା, 2 କ୍ରସ୍ 3 ମାଟ୍ରିକ୍ସ ହେଇଥାନ୍ତା, ହଁ ନା? ତ ସେଇଭଳିଆ ଏଟାକୁ କ'ଣ କୁହାଯାଏ? ଏଇଟା ହେଉଛି ସ୍କୋୟାର ମାଟ୍ରିକ୍ସ। 2 ଇଣ୍ଟୁ 2, ତ ଏଇଟା ଦୁଇଟା ଟୁ ଅଛି ନା, ତ ଏଇଟା ହେଲା ସ୍କୋୟାର ମାଟ୍ରିକ୍ସ। ଯଦି 2 ଇଣ୍ଟୁ 3 ହେଇଥାନ୍ତା, ଏଇଟା ସ୍କୋୟାର ମାଟ୍ରିକ୍ସ ହେଇନଥାନ୍ତା, କାହିଁକିନା ଏଠି ଟୁ ଅଛି, ଏଠି ଥ୍ରୀ ଅଛି। ତ ଏଇଟା ହେଲା ମାଟ୍ରିକ୍ସ ବିଷୟରେ। ତାପରେ ଆମେ ଦେଖିବା ଡିଟରମିନାଣ୍ଟ ବିଷୟରେ। ଡିଟରମିନାଣ୍ଟ କେମିତି ବାହାର କରାଯାଏ ନା ଡିଟରମିନାଣ୍ଟ ସେମିତି, ଯଦି ଆମେ ଏର ଡିଟରମିନାଣ୍ଟ ବାହାର କରୁଛନ୍ତି ତ 2 3 4 5 ଆର ଡିଟରମିନାଣ୍ଟ ବାହାର କରିବା। ତ କ'ଣ ସେଇଟା ଲେଖିବା ନା ଯଦି ଏ ବି ସି ଡି ଆମେ ଚାରିଟା ନେଉଛନ୍ତି, ତ ଆର ଡିଟରମିନାଣ୍ଟ ହେବ କେତେ ନା A into D minus B into C। ଏଇଟା ଆ ସହିତ ଗୁଣା ହେବ, ଏଇଟା ଆ ସହିତ ଗୁଣା ହେବ। ତ ସେଇଭଳିଆ ଏଠି କେତେ ହେବ ନା 2 into 5, 2 into 5 minus 4 into 3, 10 minus 12, minus 2 ହେଲା। ଏଇଟା ହେଲା ଡିଟରମିନାଣ୍ଟ ଆଉ ମାଟ୍ରିକ୍ସ ବିଷୟରେ। ତ ଆମେ ଏବେ ପଢ଼ିବା କ୍ରାମର୍ସ ରୁଲ୍। କ୍ରାମର୍ସ ରୁଲ୍ ପାଇଁ ଆମେ କ'ଣ କରିବା ନା ଡେଲ୍ଟା ବାହାର କରିବା, ଡେଲ୍ଟା ଏକ୍ସ ବାହାର କରିବା ଆଉ ଡେଲ୍ଟା ୱାଇ ବାହାର କରିବା। ଡେଲ୍ଟା କ'ଣ ନା ଡେଲ୍ଟା ହେଉଛି ଡେଲ୍ଟାର ମୂଲ୍ୟ ଆମେ ବାହାର କରିବା କେତେ ନା A1 B1 ଆଉ A2 B2, ଏଇଟା ବାହାରିବ ଡେଲ୍ଟାର ମୂଲ୍ୟ। ତ ସେଇଟା କେତେ ହେବ ନା A1 B2 minus A2 B1, A1 B2 minus A2 B1। ସେଭଳିଆ ଡେଲ୍ଟା ଏକ୍ସ କେତେ ହେବ? ଡେଲ୍ଟା ଏକ୍ସ ହେବ B1 C2 minus B2 C1। Delta Y କେତେ ହେବ ନା C1 A2 minus C2 A1। ଏଟା ହେଲା ଡେଲ୍ଟା ଏକ୍ସ, ଡେଲ୍ଟା ୱାଇ ଆଉ ଡେଲ୍ଟା। ତ ଇଏ ତିନିର କ'ଣ କରିବା ନା ଆମେ ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ତ ଏକ୍ସ ଆଉ ୱାଇର ମୂଲ୍ୟ କେମିତି ବାହାରିବ ନା ଏକ୍ସ ଇକ୍ୱାଲ୍ସ ଟୁ କେତେ ହେବ ନା delta X by delta Y equals to କେତେ ହେବ ନା ଡେଲ୍ଟା ୱାଇ ବାଇ ଡେଲ୍ଟା। ବାହାରିବ ଏକ୍ସ ଆଉ ୱାଇର ମୂଲ୍ୟ। ତ ଗୋଟେ ଆମେ ଏକ୍ଜାମ୍ପଲ୍ ନେଇଯିବା, ସେଥିରୁ କ୍ଲିୟର୍ ହେଇଯିବା। ଏକ୍ଜାମ୍ପଲ୍ଟି କ'ଣ ନା x plus 2 y equals to minus 1 ଆଉ 2 x minus 3 y equals to 12। ତ ଏଠି ପ୍ରଥମେ କ'ଣ କରିବା ନା ଏ ୱାନ୍ କେତେ? ଏ ୱାନ୍ ହେଲା ୱାନ୍, ଏକ୍ସର କିଛି ନାହିଁ ମାନେ ୱାନ୍। ଏ ଟୁ କେତେ? ଏକ୍ସର ସହ କେତେ ଅଛି? ଟୁ। ବି ୱାନ୍ କେତେ ନା ପ୍ଲସ୍ ଟୁ। ବି ଟୁ କେତେ? ମାଇନସ୍ ଥ୍ରୀ। ସି ୱାନ୍ କେତେ ନା ପ୍ଲସ୍ ୱାନ୍। ସି ଟୁ ହେଲା କେତେ? ମାଇନସ୍ 12। ଏଇଟା ହେଲା। ତ ଏଠି କ'ଣ ହେଇଛି ପାଇଁ ସେମିତି ହେଲା ନା ଏଠି ସି ଅଛି କେଉଁପଟେ? ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତ ସେଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ଆସିଲେ କେତେ ହେବ? ପ୍ଲସ୍ ୱାନ୍ ହେଇଯିବ। ତ ସେଇଥିପାଇଁ ସି ୱାନ୍ ହେଇଛି କେତେ? Plus one. ଏଠି ସି ଟୁ କେତେ ଅଛି ନା ସି ଟୁ ଏଠି ଅଛି କେତେ? ପ୍ଲସ୍ 12 ଅଛି। ତ ସେଇଟା ସେପଟକୁ ଆସିଲେ କେତେ ହେବ? ମାଇନସ୍ 12। ଏଇଟା ହେଲା A1 B1 C1 ଆଉ A2 B2 C2ର ମୂଲ୍ୟ। ତ ପ୍ରଥମେ ଆମେ ବାହାର କରିବା କ'ଣ ନା ଡେଲ୍ଟା ବାହାର କରିବା କେତେ। ଡେଲ୍ଟାର ସୂତ୍ର ହେଲା A1 B2 minus A2 B1। ଏଇଟା ହେଲା ଡେଲ୍ଟା ବାହାର କରିବା। ତ ଡେଲ୍ଟା ସୂତ୍ର କେମିତି ବାହାରିବ ନା A1 B2, 1 into minus 3 minus A2 B1, 2 into 2। ତ ସେଇଟା କେତେ ହେବ ନା ୱାନ୍ ଇଣ୍ଟୁ ମାଇନସ୍ ଥ୍ରୀ ହେଲା ମାଇନସ୍ ଫୋର୍, ଏଇଟା ହେଲା ମାଇନସ୍ ସେଭେନ୍।
ଏ ୱାନ୍ କେତେ ବାହାରିଲା? ଯେଉଁ ଡେଲ୍ଟା କେତେ ବାହାରିଲା ନା -7। ସେଭଳିଆ ଆମେ ବାହାର କରିବା କେତେ? ଡେଲ୍ଟା ଏକ୍ସ ବାହାର କରିବା। ଡେଲ୍ଟା ଏକ୍ସର ସୂତ୍ର କ'ଣ ନା B one C two minus B two C one। ଏଇଟା ହେଲା ଡେଲ୍ଟା ଏକ୍ସର ସୂତ୍ର, B one C two minus B two C one। B one କେତେ ନା 2 into -12, 2 into -12 minus B two କେତେ ନା -3, -3 into C one ହେଲା ୱାନ୍। ତ ଏଇଟା ହେଲା -24 plus 3, ଏଇଟା -21। ଏଇଟା ହେଲା କ'ଣ? Delta X. ତାପରେ ଆମେ ବାହାର କରିବା ଡେଲ୍ଟା ୱାଇ କେତେ। ଡେଲ୍ଟା ୱାଇ କ'ଣ ସୂତ୍ର ନା ଡେଲ୍ଟା ୱାଇ ହେଉଛି C one A two minus C two A one। ଏଇଟା ସୂତ୍ର। ପିଲାମାନେ, ପ୍ରଥମେ ସୂତ୍ର ମନେ ରଖିବ, ତାପରେ ତାର ମୂଲ୍ୟକୁ ପୁଟ୍ କରିବ। ତ ସି ୱାନ୍ର ମୂଲ୍ୟ କେତେ? ସି ୱାନ୍ର ମୂଲ୍ୟ ପାଇଛନ୍ତି ୱାନ୍, ଆଉ ସି ଟୁର ମୂଲ୍ୟ ହେଲା -12, ଆଉ ଏ ୱାନ୍ର ମୂଲ୍ୟ ହେଲା ଟୁ ୱାନ୍, ଆଉ ଏ ଟୁର ମୂଲ୍ୟ ହେଲା ଟୁ। ତ ସେ ମୂଲ୍ୟଟା ଆମେ ପକାଇଦେବା କେତେ? ସି ୱାନ୍ ଜାଗାରେ ଲେଖିବା କେତେ? ୱାନ୍ ଇଣ୍ଟୁ ଏ ଟୁ ଜାଗାରେ ଲେଖିବା ଟୁ ମାଇନସ୍ ସି ଟୁର ମୂଲ୍ୟ ହେଲା କେତେ? -12, ଆଉ ଏ ୱାନ୍ର ମୂଲ୍ୟ ହେଲା ୱାନ୍। ତ ଏଇଟା କେତେ ହେବ ନା two minus minus plus 12, two plus 12 ହେଲା 14। ତ ଏକ୍ସ କେମିତି ବାହାରିବ ନା ଏକ୍ସର ଆମେ ସୂତ୍ର ଜାଣିଛୁ ଡେଲ୍ଟା ଏକ୍ସ ବାଇ ଡେଲ୍ଟା ଯେ କେତେ? ଡେଲ୍ଟା ଏକ୍ସ ହେଲା -21 divided by delta ହେଲା -7। ତ ସେଇଟା କେତେ ହେବ? ଯେଉଁଟାକି ଥ୍ରୀ। ଏକ୍ସର ମୂଲ୍ୟ ପାଇଲେ ଥ୍ରୀ। ୱାଇର ମୂଲ୍ୟ କେମିତି ବାହାରିବ ନା ଡେଲ୍ଟା ୱାଇ ବାଇ ଡେଲ୍ଟା। ତ ଡେଲ୍ଟା ୱାଇ ହେଲା 14 divided by -7, ଏଇଟା ହେଲା -2। ତ ଏକ୍ସ କେତେ ହେଲା ନା x equals to 3 and y equals to -2। ଏଇଟା ଆମର ଆନ୍ସର୍। ତ ବୁଝିଲେ, ଏଇଟା ଆମର ହେଲା କ୍ରାମର୍ସ ରୁଲ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲ୍।